ଆଜି ସକାଳର ବଡ଼ ଖବର, ଯାହାକି ଭାରତରେ ପ୍ରାୟ 20 କୋଟି ଲୋକଙ୍କ ଘରେ ଟିଭି ରହିଛି। ନିକଟରେ ଭାରତୀୟ ଦୂରସଞ୍ଚାର ବିନିୟାମକ ପ୍ରାଧିକରଣ ଟ୍ରାଇ କେବଳ ଟିଭି ଓ ଡାଇରେକ୍ଟ ଟୁ ହୋମ୍ DTH ପାଇଁ ନୂଆ ନିୟମ ଲାଗୁ କରିଛି। ଗ୍ରାହକମାନେ ଏହି ନିୟମର ଫାଇଦା ଉଠାଇ ସବୁ ମାସରେ ଟଙ୍କା ସଞ୍ଚୟ କରିପାରିବେ। ତେବେ ଆସନ୍ତୁ ଜାଣିବା କେମିତି ଆପଣମାନେ ଟଙ୍କା ସଞ୍ଚୟ କରିପାରିବେ। ତ ଟ୍ରାଇ ସଚିବ ଏସ୍.କେ. ଗୁପ୍ତା କହିଛନ୍ତି କି ଗତ ବର୍ଷ ଫେବୃଆରୀ ମାସରେ ଯେତେବେଳେ ପ୍ରଥମ ଥର ନୂଆ ତାରିଫ ଅର୍ଡର ଜାରି କରାଯାଇଥିଲା, ସେତେବେଳେ ଗ୍ରାହକ 130 ଟଙ୍କାରେ 100ଟି ଚ୍ୟାନେଲ ଦେଖିପାରୁଥିଲେ। ନିୟମ ବଦଳିବା ପରେ ଏବେ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏବେ ଗ୍ରାହକଙ୍କର 80 ଟଙ୍କା ସଞ୍ଚୟ ହେବା ସହ 130 ଟଙ୍କାରେ 200ଟି ଚ୍ୟାନେଲ ଦେଖିପାରିବେ। ଗୋଟିଏରୁ ଅଧିକ ସଂଯୋଗ ନେଇଥିବା ଗ୍ରାହକ ପ୍ରତି ମାସରେ 98 ଟଙ୍କା ସଞ୍ଚୟ କରିପାରିବେ। ପୂର୍ବରୁ ଗ୍ରାହକଙ୍କୁ ଏଥିପାଇଁ 130 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ପ୍ରଥମ ସଂଯୋଗ ପାଇଁ 130 ଟଙ୍କା, ଦ୍ୱିତୀୟ ଓ ତୃତୀୟ ପାଇଁ 130 ଟଙ୍କାର 40% ଅର୍ଥାତ୍ 52 ଟଙ୍କା ସଂଯୋଗ ପିଛା ଦେବାକୁ ପଡ଼ିବ। ନୂଆ ପଲିସି ଅନୁସାରେ ଗ୍ରାହକ ଯଦି ଏକା ସାଙ୍ଗେ ଚ୍ୟାନେଲ ସବସ୍କ୍ରାଇବ୍ କରୁଛନ୍ତି, ତେବେ ତାଙ୍କୁ ଚ୍ୟାନେଲ ପିଛା 12 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଗାଡ଼ି ଚାଳକମାନଙ୍କ ପାଇଁ ଖୁସି ଖବର, କମିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 11 ପଇସା କମି 74 ଟଙ୍କା 74 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 7 ପଇସା କମି 74 ଟଙ୍କା 1 ପଇସାରେ ପହଞ୍ଚିଛି। ଗତ 3 ଦିନ ଧରି ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଯଥାକ୍ରମେ 27 ପଇସା ଓ 38 ପଇସା ବୃଦ୍ଧି ଘଟିଥିଲା। ଦିଲ୍ଲୀ, ମୁମ୍ବାଇ ଓ କୋଲକାତାରେ ପେଟ୍ରୋଲ ଲିଟର ପିଛା 11 ପଇସା କମିଥିବା ବେଳେ ଚେନ୍ନାଇରେ ଲିଟର ପିଛା 29 ପଇସା କମିଛି। ସେହିପରି ଡିଜେଲ ମୂଲ୍ୟ ଦିଲ୍ଲୀ ଓ କୋଲକାତାରେ ଲିଟର ପିଛା 6 ପଇସା କମିଥିବା ବେଳେ ମୁମ୍ବାଇରେ 7 ପଇସା ଓ ଚେନ୍ନାଇରେ ଲିଟର ପିଛା 22 ପଇସା କମିଛି। ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ଆପଣ ପେଟ୍ରୋଲ ଓ ଡିଜେଲ ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିଥାନ୍ତି, ଏଥିରୁ 55.5% ପେଟ୍ରୋଲ ପାଇଁ ଓ 47.3% ଡିଜେଲ ପାଇଁ ଟିକସ ଆକାରରେ ଦେଇଥାନ୍ତି। ଏହାପରେ ପେଟ୍ରୋଲ ପମ୍ପ ଡିଲର ଏହି ମୂଲ୍ୟରେ ନିଜର ଖର୍ଚ୍ଚ ଶୁଳ୍କ ଯୋଡ଼ି ପେଟ୍ରୋଲ ଓ ଡିଜେଲ ବିକ୍ରି କରିଥାନ୍ତି। ତ ଏହା ଥିଲା ଆଜି ସକାଳର ଦୁଇଟି ବଡ଼ ଖବର। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।